ଶକ୍ତିକୁ ଧରିକି ଭକ୍ତି।
ବୁଝିପାରିଲେ ନା? ଜିଲ୍ଲା ଜିଲ୍ଲାରେ ଅଛି। କ'ଣ କ'ଣ କୋଉ କୋଉ ଶୈବପୀଠ ପ୍ରସିଦ୍ଧ, ଏଇ ବ୍ଲଗ ପରେ ପରେ
ଶୈବପୀଠ ତ ଆମର ଭୋଲା ବାବା
ପ୍ୟାର କରେଗା, ପାର
ଦେଖିବା। ଆମର
ନୋ ପାର କରେଗା।
କରେଗା।
ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ କୋଉଠି ଜଳାଭିଷେକ କରନ୍ତି। କିନ୍ତୁ ଆମେ କହିବା କଥା,
ବାବା, ଆଜି ଶ୍ରାବଣ ମାସର ଶେଷ ସୋମବାରରେ କ'ଣ ଚାଲିଛି?
ଆମେ ଏଇଟା ଶେଷ ସୋମବାର ନେବି, ଏଇଟା ହଉଛି ଦ୍ୱିତୀୟ ସୋମବାର। ତ ଶ୍ରାବଣର ବର୍ଷା ଭିଜା ମଜା ଆଜି ମୁଁ କହିବି କିଛି ଭଗବାନଙ୍କ ବିଷୟରେ। ଭଗବାନ କ'ଣ, ଏ ଜୀବନ କ'ଣ, ଏ ଜୀବା କ'ଣ, ଏଗୁଡ଼ା ସବୁ ଜଟିଳ। ଭାବିଲେ ବହୁତ ମାନେ ଆଶ୍ଚର୍ଯ୍ୟ ଲାଗେ, ମାନେ ବେଳେବେଳେ ମୁଣ୍ଡ ଗରମ ହେଇଯାଏ। କିନ୍ତୁ ଏହା ଭାବୁ କି ନ ଭାବୁ, ଆମେ ଗୋଟେ ଜିନିଷ କିନ୍ତୁ କରୁଛେ, ଜିଉଛେ, ଆଉ କୌଣସି ନା କୌଣସି ମୁହୂର୍ତ୍ତରେ ଆମ ହାତ ଯୋଉଟା ଟେକି ହେଇଯାଉଛି, ହେ ଭଗବାନ। ସେ ହାତ ଟେକି ହେଉଛି ମହାବାହୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ହଉ, କିମ୍ବା ଆଲ୍ଲାଙ୍କ ପାଇଁ ହଉ, କିମ୍ବା କ୍ରସ୍ କରିକି ଜିସସ୍ ଖ୍ରାଇଷ୍ଟଙ୍କ ପାଇଁ ହଉ। ଏଭଳିଆ ପ୍ରାକୃତିକ ମନୋରମ ଦୃଶ୍ୟ ଏଇ ପଛଆଡ଼େ ଦେଖ, କେଡ଼େ ସୁନ୍ଦର ପାହାଡ଼, ଗ୍ରୀନ୍ ଗ୍ରୀନ୍, ଆଉ ବର୍ଷା ପଡ଼ିଗଲେ ଅତି ମନୋରମ ହୁଏ। ତ ଏଇଭଳିଆ ପ୍ରାକୃତିକ ମନୋରମ ଦୃଶ୍ୟରେ ଶ୍ରାବଣର ବର୍ଷାରେ, ଶ୍ରାବଣ ବର୍ଷା ଭିଜା ମଜା ଏକରେ ମୁଁ ଆଜି କହିବି ଆମ ହିନ୍ଦୁମାନଙ୍କ ଦ୍ୱାରା ପାଳନ କରାଯାଉଥିବା, ପ୍ରତିବର୍ଷ ପାଳନ କରାଯାଉଥିବା କାୱାଡ଼ି ଯାତ୍ରା ବା କାଉଡ଼ି ଯାତ୍ରା ବା ବୋଲବମ୍ ଯାତ୍ରା ବିଷୟରେ।
ବୋଲବମ୍ ଯାତ୍ରା ବିଷୟରେ ଯେତେବେଳେ ଜାଣିବା, ଟିକେ ବୋଲବମ୍ ଡ୍ରେସ୍ ହଉ।
ଆରେ ବୋଲବମ୍ ଡ୍ରେସଟା ବି ହବ, ବାବାଙ୍କ ଲୁକ୍ଟା ବି ଆସିବ। ଟିକେ ବାବା ଟିକେ ମୁଡ୍ରେ ଆସନ୍ତୁ। ଆରେ ବାବା ନା କେତେବେଳେ ବୋଲବମ୍ ଡ୍ରେସରେ ଆପିୟର ହେଇଯିବେ। ତ ବାବା ନା କେତେବେଳେ ମୁଡ୍ରେ ଆସିଲେ ଆପେ ଆପେ ବୋଲବମ୍ ଡ୍ରେସରେ ଆସିଗଲେ। ଆସିଗଲେ ନା ବୋଲବମ୍ ଡ୍ରେସରେ, ବଢିଆ ହେଇଛି। ତ ଗୋଟେ କଥା, ପୁରାଣ ଅନୁସାରେ ଆମର 33 କୋଟି ହିନ୍ଦୁ ଦେବାଦେବୀ ଅଛନ୍ତି, କିନ୍ତୁ ମୁଖ୍ୟତଃ ଆମେ କହିପାରିବା ଆମ ହିନ୍ଦୁ ଦେବାଦେବୀ ତିନି ପ୍ରକାରର, ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ବ୍ରହ୍ମା ସୃଷ୍ଟିକର୍ତ୍ତା, ଏଭଳିଆ ସୁନ୍ଦର ନେଚରକୁ ଆଣିଛନ୍ତି, ଶ୍ରାବଣ ମାସରେ ଝରା ବରଷା ବି ଦଉଛନ୍ତି। ସେଇ ସୃଷ୍ଟିକର୍ତ୍ତା, ସୃଷ୍ଟିର ରଚୟିତା ବ୍ରହ୍ମା। ବିଷ୍ଣୁ ପାଳନକର୍ତ୍ତା, ପ୍ରତି ଜିନିଷ ପତ୍ରଟେ ହଲୁଛି, ଏଭଳିଆ ସବୁ ପାଣି ହଉଛି, ବର୍ଷା ହଉଛି, ଋତୁଚକ୍ର ହଉଛି, ଜଳଚକ୍ର ହଉଛି, ମେଘ ଆସୁଛି, ବର୍ଷା ହଉଛି, ବଢି ହଉଛି। ସେ ହଉଛନ୍ତି ସୃଷ୍ଟିର କ'ଣ ନା ପାଳନକର୍ତ୍ତା। ତାପରେ ହେଲେ ଭୋଳା ବାବା, ଆମର ସଂହାରକର୍ତ୍ତା। ସେଇ ଭୋଳା ବାବା ସଂହାରକର୍ତ୍ତା କଣ ଗୋଟେ ବାଲାନ୍ସ ଦରକାର, ତମକୁ ଗୋଟେ ଲିମିଟେସନ ଦରକାର, ଏଭଳିଆ କଥା। ଦେଖନ୍ତୁ ବାବାଙ୍କ ମହିମା, ବାବାଙ୍କ ବିଷୟରେ କଥା ହଉ ହଉ ଆମେ ଆସି ପହଞ୍ଚି ଯାଇଛେ ସେଇ ବୋଲବମକୁ ପାଇବାର, ବୋଲବମଙ୍କ ଭକ୍ତିରେ ମଜିଯିବାର ଏକ ଅନନ୍ୟ ଉପାୟ, ଯାହାକି ଆମ ହିନ୍ଦୁମାନେ କରନ୍ତି ଶ୍ରାବଣ ମାସରେ, ବୋଲବମ ଯାତ୍ରା। ବୋଲବମ ଯାତ୍ରା କଣ, ଆସନ୍ତୁ ଆମେ ଦେଖିଯିବା। ବୋଲବମ ହେବାକୁ ପ୍ରଥମେ ସଂକଳ୍ପ କରିବାକୁ କରିବ କି ଆମେ ଯିବା, ମନସ୍କାମନା ପୂର୍ଣ୍ଣ ହଉ କି ମନସ୍କାମନା ଆଗକୁ ପାଇବା ପାଇଁ ଏମିତି ଯାଆନ୍ତି। ଗୋଟେ କାଉଡ଼ିଆ ଯାତ୍ରୀମାନେ ଏମିତି ସଂକଳ୍ପ କରି ବାହାରିଥାନ୍ତି। ଦେଖନ୍ତୁ ପିଲାଟି ବି ଯାଉଛି, ମହିଳାମାନେ ବି ଯାଉଛନ୍ତି। ତ ଏଇଭଳିଆ ଗୋଟେ କାଉଡ଼ି ଦରକାର, କିଛି ଜଳଭାର ଦରକାର, ଆଉ କିଛି ସଂକଳ୍ପ ଦରକାର, କୋଉଠି ଯାଇ ଢାଳିବେ। ତ ଏଇଭଳିଆ ଆମେ ଦେଖିବା ବା ମଜା ନେବା, କିଛି ଭକ୍ତିର ମଜା। ଆମ ଭୋଲା ବାବାକୁ କେମିତି ଆମେ ପାଉ ବା କେମିତି ପୂଜା କରୁ, ପୂଜା ଅର୍ଚ୍ଚନା କରୁ, କେମିତି ତାଙ୍କ ଆଶିଷ ପାଇବାକୁ, ତାଙ୍କୁ କହିବାକୁ ଗଲେ ଗୋଟେ ପ୍ରକାର ମନାଉ ଜାଣିବା, କିନ୍ତୁ ଟିକେ ପାହାଡ଼ ଉପରେ ବସିକି ଆରାମରେ ଜାଣିବା। ଭୋଲା ବାବା
ପ୍ୟାର କରେଗା, ପାର କରେଗା, ପାର କରେଗା, ପାର କରେଗା।
ନୋ ପାର କରେଗା, ପାର କରେଗା, ଭୋଲା ବାବା ପାର କରେଗା। ବୋଲ ବମ ହର ହର ବମ ଶିବ ଶମ୍ଭୁ।
ବାବା, ପାହାଡ଼ ଉପରକୁ ଯିବା ଯେ ଟିକେ ବୋଲବମ୍ ମାନେ କୋଉଠିକି କୋଉଠୁ ପାଣି ଢାଳୁଛନ୍ତି ଟିକେ କହିଥାନ୍ତେ।
ହଁ, ବଢିଆ କଥାଟେ କହିଲି।
କେଉଁଠୁ?
ତ କୋଉଠି ଗଲେ କୋଉଠି କେମିତି ଢାଳିବା, ସେଟା ହଉଛି ଶକ୍ତିକୁ ଧରିକି ଭକ୍ତି। ଦେଖେ ଆମେ ଯୋଉ ପ୍ରଥମେ ଯୋଉ ଯାଇଛି ଆମ ଅନୁଭୂତିକୁ ଏବେ ଦେଖଉଛେ, ସେଠି ମୁଁ ଗୋଟେ ଜିନିଷ କହିଥିଲି, ଶକ୍ତିକୁ ଧରିକି ଭକ୍ତି ମାନେ ନିଜର ସାମର୍ଥ୍ୟ ଯେତିକି, ତମର ଭକ୍ତି ଯେତିକି ପାଇବ। ଏବେ ଦେଖେ, ମୁଁ ଟିକେ ଦଳ ବୁଢା ହେଇଗଲିଣି, 42 ବର୍ଷ ହେଇଗଲାଣି, ମୁଁ ଆଉ ପାରିବିନି, ଏତେ ଦୂର ଚାଲିପାରିବିନି ବୋଲି ମୁଁ ଭଗବାନଙ୍କୁ ପାଇବା ପାଇଁ ଗୋଟେ ଅନ୍ୟାନ୍ୟ ଉପାୟ କଲି। କ'ଣ ଯିବି, ଭିଡ଼ିଓ କଭରେଜ କରିବି, ମୋ ଗୁଲିର ପାଇଁ ଭିଡ଼ିଓ ସାଇଜ୍ ରଖିବି, ଆପଣମାନେ ଜଣେଇବି। ସେଇଟା ହେଉଛି ମୋର ଭକ୍ତି, ଶକ୍ତିକୁ ଧରିକି ଭକ୍ତି। ଶୈବପୀଠ ତ ଆମର ଅନେକ, ବୁଝିପାରିଲେ ନା, ଜିଲ୍ଲା ଜିଲ୍ଲାରେ ଅଛି। କ'ଣ କ'ଣ କେଉଁ କେଉଁ ଶୈବପୀଠ ପ୍ରସିଦ୍ଧ ଏଇ ବ୍ଲଗ ପରେ ପରେ ଦେଖିବା। ଆମର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ କେଉଁଠି ଜଳାଭିଷେକ କରନ୍ତି। କିନ୍ତୁ ଆମେ କହିବା କଥା କ'ଣ, ଶକ୍ତିକୁ ଧରିକି ଭକ୍ତି କରିବା, ଆମର ଯେତିକି ସମର୍ଥ। ଏଇ ଭାଇମାନେ କୋଉଠିକୁ ଯାଉଛନ୍ତି ବୁଝିବା। ବୋଲବମ୍ ଭାଇମାନେ, ଭାଇମାନେ ଆପଣ କୋଉଠି ଯାଉଛନ୍ତି?
ବୋଲବମ୍। ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର ଯାଉଛନ୍ତି? ଏତେ ଲେଟ୍ରେ ଯାଉଛନ୍ତି ସକାଳୁ?
ଯାଉଛୁ ଟିକେ ଆଉ।
କ'ଣ ଗୋଟେ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ ଯେ?
ନାଇଁ, ରହିଯିବୁ।
ଆଜି ତ ସୋମବାର ହେଇଗଲା ନା, ତ କେବେ ଢାଳିବାର ପ୍ଲାନ୍ ଅଛି?
ଏବେ ଯାଉ, ଏ ମନ୍ଦିରରେ ଢାଳି ଦେବୁ। ଏ ଢାଳି ଦେଇକିନା
ହଁ, ଓହୋ, ଆପଣ ଟାର୍ଗେଟ ରଖିଛନ୍ତି ନେକ୍ସଟ ସୋମବାର ପାଇଁ। ଓହୋ, ପାଳି ପାଳି କରିଯିବେ। କେତେ ଜଣ ଆପଣ ଏମିତି ଅଛନ୍ତି ଭାଇମାନେ? ଟିକେ ସାଇଡ୍ ହେଇଯିବେ।
ଆମେ ତ ଟିମ୍ ଦୁଇ ଜଣ, ଆମର ଦୁଇ ଜଣ।
ହଁ, ଦୁଇ ଜଣ। ଆପଣ ଦୁଇ ଜଣ ଖିଆ ପିଆ
ଖିଆ ପିଆ ସବୁ ଆମେ କରିବୁ ଆଉ।
ମାନେ କେମିତି ଖାଇବେ କୋଉଠି?
ଧରିଛୁ ଗୋଟେ 3000 ଟଙ୍କା।
ଓହୋ, ସେଇଥିରୁ ଖର୍ଚ୍ଚ କରିବେ। ଦେଖନ୍ତୁ ତାଙ୍କର ଶକ୍ତିକୁ ଧରି ଭକ୍ତି। ତ ଆମେ ଏମିତି ଚଳେଇଦେବୁ, ସପ୍ତାହ ଯାକ ବୋଧେ ଚାଲିବେ, କୋଉଠି କୋଉଠି ରହିବେ। ପ୍ଲସ୍ ଆମର ଅନୁଷ୍ଠାନ ମାନଙ୍କ ଦ୍ୱାରା କିଏ କ'ଣ ଦେଲା ମିଳିବ। ଆଚ୍ଛା, କ'ଣ ପାଇଁ କରୁଛନ୍ତି?
ଏଟା ଘର ପାଇଁ।
ଘର ପାଇଁ, ମାନେ ଘରର ସବୁ ସୁଖ ଶାନ୍ତି ରହୁ ନା କିଛି ମନସ୍କାମନା ଅଛି
ସୁଖ ଶାନ୍ତି ରହୁ। ସୁଖ ଶାନ୍ତି ରହୁ।
ନା ଗୋଟେ ଭଲ ସ୍ତ୍ରୀ ମିଳୁ,
ଏଇଠି
ଭଲ ଜୀବନଟେ ହଉ, ସୁଖମୟ ହଉ, ସେ ଯାହା ବି ହଉ, ଭଲ ଭଗବାନ ପାର କରିବା। ଆପଣମାନେ ପୁରା ଦୃଢ଼ ବିଶ୍ୱାସ ଅଛି ଭଗବାନଙ୍କ ଉପରେ। ଏଇ କିଛି ସମୟ କଷ୍ଟରେ ଅତିବାହିତ, ପାଖାପାଖି ଏଇଠୁ 80 କିଲୋମିଟର ହେଲାଣି ନାଇଁ କି? 80 କିଲୋମିଟର ସୁଖରେ ପଳେଇବ। ହଉ, ଭୋଳା ବାବା ପାର୍ କରେଗା। ଜୟ ଜଗନ୍ନାଥ, ହର ହର ମହାଦେବ।
ମହାଦେବ।
ବାସ୍ କଥା ଅନୁଯାୟୀ ଏଇ ଶ୍ରାବଣର ଧାରା ବି ହେଉଛି ଭଗବାନଙ୍କୁ ଶାନ୍ତ କରିବା ପାଇଁ। ଏଇଠି ଭକ୍ତ ଯଦି ନିଜ ଚେଷ୍ଟାରେ ନିଜ ମନସ୍କାମନା ନେଇ ଗୁଣ୍ଡୁଚି ମୂଷା ଭଳିଆ କିଛି ପାଣି ଢାଳି ପାରିଲା, କିଛି କ୍ଷୀର ଢାଳି ପାରିଲା, କିଛି ଦହି ଢାଳି ପାରିଲା ସେଇ ପବିତ୍ର ଶିବଲିଙ୍ଗ ଉପରେ, ତ ଭୋଲା ବାବା କ'ଣ ନା ବହୁତ ଖୁସି ହେଇଯାଆନ୍ତି। ସେ ଭୋଲା ଅବସ୍ଥାରେ ଥାଆନ୍ତି ନା, ସେଥିପାଇଁ ସାଙ୍ଗେ ସାଙ୍ଗେ ବରଦାନ କରିଦିଅନ୍ତି। ସେଥିପାଇଁ ଭୋଳା ବାବା ପାର୍ କରେଗା। ଦେଖନ୍ତୁ ଯେମିତି କାଉଡ଼ିଆ ଭାଇମାନେ କହିଲେ ନିଜ ପରିବାର ପାଇଁ, ସତ କଥା, ଆମେ ଆମ ପରିବାର ପାଇଁ ଜିଉଛେ, ପରିବାରକୁ ହାତ ଧରା ଧରିକି ଯାଉଛେ, ତାଙ୍କର ଭକ୍ତି ଭାବନା ପାଇଁ ଆମେ କାହିଁକି କିଛି ଗୋଟେ ଭଲ କାମ କରିବାନି? ଶ୍ରାବଣ ମାସରେ ଝରା ଶ୍ରାବଣରେ ବୋଲବମଟେ କରିବାନି? ତ ପ୍ରାୟତଃ ହିନ୍ଦୁ ଯୁବା ଯୁବତୀମାନେ, ଦରବୁଢ଼ାମାନେ, ପିଲାମାନେ ବି କରନ୍ତି ବୋଲବମ୍ ଯାତ୍ରା। ବୋଲବମ୍ ଯାତ୍ରା ହୁଏ ଶ୍ରାବଣ ମାସରେ, ଆମର ଆଷାଢ଼ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଶ୍ରାବଣ ପୂର୍ଣ୍ଣିମା ଭିତରେ ଯେତେ ସବୁ ସୋମବାର ଅଛି, ସେ ସୋମବାର ଦିନ କି ରବିବାର ଦିନ ପାଣି ଉଠେଇକି ବି ଶକ୍ତିକୁ ଧରି ଭକ୍ତି ଅନୁସାରେ ଯାଇ ସେମାନେ ନିକଟସ୍ଥ ଗାଁର ବା ନିକଟସ୍ଥ ପ୍ରସିଦ୍ଧ ଶୈବଲିଙ୍ଗ ବା ଶୈବପୀଠ ବା ସେମାନେ ଯାହାକୁ ମାନନ୍ତି, ଇଭେନ୍ ଏଇ ପଥରକୁ ବି ମାନନ୍ତୁ, ପୂଜା କରିକି ଦେଇଦିଅନ୍ତି। ତ ଆମର ଡାଇରେକ୍ଟ ପ୍ରଥମ ଏପିସୋଡ଼ରେ ଦେଖିବା ନା କେମିତି ଏଇ କାଉଡ଼ିଆ ଭାଇମାନେ ପାଣି ଧରିଥିବେ, ଯାହାକି ଆମେ ଆମ ଟୁର୍ରେ ଦେଖେଇଥିଲୁ। ଟୁର୍ରେ ଯେଉଁ ଗୁପ୍ତେଶ୍ୱରରେ ଯେଉଁ ପହଞ୍ଚିଥିଲୁ, ଆଉ ପାଖର ଶୁକୁନଳୀ, ଗୁପ୍ତେଶ୍ୱର ନଦୀ ପାଖର ଶୁକୁନଳୀରେ ଯେଉଁ ଫ୍ଲୋ ହେଉଥିଲା, ସେଇଠି ଆମର ବୋଧେ ଦଶମନ୍ତପୁରର କିଛି ଭାଇମାନେ ଗ୍ରୁପ୍ ହେଇକି ପାଣି ଧରିଥିଲେ। ସେଇ କଥାଟା ଡାଇରେକ୍ଟ ଆମେ ଦେଖିବା। ତାପରେ ଆମେ କେମିତି ଯାତ୍ରା କରିଥିଲୁ, ଯାତ୍ରାର କିଛି ହାଇଲାଇଟ୍ସ ସେଇଟା ବିଷୟରେ ଦେଖିବା। କେମିତି ଆମେ ବାଟରେ ଯାଇଥିଲୁ, ବାଟରେ କେମିତି ଦୁଇଟା ଜାଗାରେ କୁକୁର ଗୋଟେ ମୁତିଥିଲା, ଗୋଟେ ମୁତି ନଥିଲା, କେମିତି କେବେ ସ୍ୱାଧୀନ ଗାଡ଼ି ଚଲାଉଥିଲା ତ କେବେ ମୁଁ ଗାଡ଼ି ଚଲାଉଥିଲି, କେମିତି କେବେଳେ ହାଲକା ୱେଦର ହେଇଯାଇଥିଲା, ବେଳେବେଳେ ବର୍ଷା ହେଉଥିଲା, ଏଇଭଳିଆ କଥା। ତ ଶ୍ରାବଣ ମାସର ବୋଲବମ୍ ଯାତ୍ରାର ଆଉ ଗୋଟେ ମାନେ ଟିପିକାଲ ବା ଅନନ୍ୟ କହିପାରିବ, ଏଇ ଯାତ୍ରାଟା ହୁଏ ବର୍ଷାରେ। ତ ଭକ୍ତମାନେ ବର୍ଷାକୁ ବି ଅନୁଭବ କରନ୍ତି, ବର୍ଷାକୁ ବି ଏନ୍ଜୟ କରନ୍ତି, ଆଉ କୁହନ୍ତି ଯେତେ ବର୍ଷା ହେଲା ସେତେ ସେତେ କଷ୍ଟ ଲାଘବ ହବ। ଏବେ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି ନା, ଶ୍ରାବଣର ଛତୁ ଦେଖ ଫୁଟୁଛି, ଏଇଟା ଦେଖେଇ ଦିଆ। ନେକ୍ସଟ କଥା ଆମେ ଉପରେ ପାହାଡ଼ ଉପରେ।